Flash, the best part of the day.
ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚଗାଁ ପଞ୍ଚାୟତର ବେଡପଦର ଗାଁର ଲୋକମାନେ ପୋଖରୀ ସଫା କରିବା ପାଇଁ ଅଭିଯୋଗ କରିଥିଲେ, କିନ୍ତୁ ଅଭିଯୋଗଟି ତାଙ୍କର କେହି ହେଲେ ଶୁଣି ନଥିଲେ। ଦେଖନ୍ତୁ ପ୍ରଶାସନ କିପରି କାମ କରୁଛି। ଶେଷରେ କରୋନା ଭାଇରସ ରୋଗକୁ ଦେଖି ନିଜେ ସଫାସୁତୁରା କରିବୁ ବୋଲି ଭାବି ଗାଁ ଲୋକ ମିଳିମିଶି ପୋଖରୀରୁ ପଙ୍କ, କାଦୁଅ, ମଇଳା କାଢି ସଫା କରିଥିଲେ। ଜଣାପଡୁଛି ଯେ ଗାଁ ଲୋକ ଅଭିଯୋଗ କରିବାର 3 ବର୍ଷ ହେଲାଣି। ମଞ୍ଚଗାଁ ସରପଞ୍ଚ ଚଞ୍ଚଲା ମୁଦୁଲିକୁ ସିନା ପୋଖରୀର ମରାମତି କିଏ କରୁନଥିଲେ।
ସରପଞ୍ଚକୁ ଜଣାଇଛୁ, ତାରପରେ ଆମର ଚେୟାରମ୍ୟାନକୁ ବି ଜଣାଇଛୁ, ବିଡ଼ିଓକୁ ବି ଲିଖିତ ଆକାର ଦେଖିଛୁ, ପିଓକୁ ଜଣାଇଛୁ। ପିଓ ଆମର ପୋଲିସ ସଭାରେ ଯେଉଁଠି ବାରମ୍ବାର ବର୍ଷକୁ ଥରେ ହେଉଛି, ତାଙ୍କୁ ବିଡ଼ିଓ, ପିଓ, ପ୍ରଶାସନକୁ ଦେଲା ବେଳେ ଏଇ କାର୍ଯ୍ୟକାରୀ କିଛି ହେଲା ନାହିଁ।
ପଞ୍ଚାୟତ ଅଧିକାରୀ ଅନୁଗ୍ରହ ପାତ୍ର ଗାଁ ଲୋକଙ୍କୁ ବୁଝେଇ ସଫେଇ କାମକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବାକୁ କହିଛନ୍ତି।
ସରିଲା ପରେ ଆମେ ସେଇଟାକୁ ଆମେ NRGS ଏବଂ CFC କାମ ରଖିଛୁ। ସେଇଟା ଏପ୍ରୁଭ୍ ହେଇଗଲେ ଆମେ କାମ ତୁରନ୍ତ ଷ୍ଟାର୍ଟ କରିଦେବୁ। ସେଦିନ ଆମେ ପୋଲିସ ସଭାରେ ଯାଇଥିଲୁ, ପୋଲିସ ସଭାରେ ସେ ଲୋକମାନେ ଅଭିଯୋଗ କଲେ, ସେଥିପାଇଁ ଅଭିଯୋଗ ସବୁ ଲେଖିଛୁ ଏବଂ ସେଇଟା ଆମେ ପୋଲିସ ସଭାରେ ପାସ୍ କରିଛୁ।
କିନ୍ତୁ ସେମାନେ କହୁଛନ୍ତି 3 ବର୍ଷ ହେଲାଣି ଲିଖିତ ଆକାରରେ ଦେଇଛୁ ଏବଂ ଆସି ପଞ୍ଚାୟତରେ ମଧ୍ୟ ଆସିକି କହିଛୁ ବୋଲି କହୁଛନ୍ତି।
ହେଲେ ହେଇଥିବ, କହିଲେ କହିଥିବେ, କିନ୍ତୁ ଏବେ ତ ମୁଇଁ ଆସିଛି 3 ମାସ ହେଲା, ଏବେ ପୋଲିସ ସଭା କରିଥିଲି। ପାସ୍ କରିଛୁ, ଆମେ କାମ ତୁରନ୍ତ କରିଦେବୁ।
ହାତୀଗୁଡ଼ାରୁ ମୁନା ଦଳେଇଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍।
ଏହା କେବେ ହେଲା ଭଳିଆ ଅଛି?